ଭାରତରେ ତୃତୀୟ ମୁଣ୍ଡ ନେଲା ପ୍ରାଣଘାତୀ କରୋନା। ମୁମ୍ବାଇରେ 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ଦୁବାଇରୁ ଫେରିବା ପରେ କସ୍ତୁରବା ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 137କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 36, ନାଗପୁରରେ 144 ଧାରା ଜାରି। ପୁନେରେ ସମସ୍ତ ଦୋକାନ 3 ଦିନ ପାଇଁ ବନ୍ଦ। ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ଫ୍ଲୋର ଟେଷ୍ଟ ଶୁଣାଣି କାଲିକୁ ଘୁଞ୍ଚିଲା। ରାଜ୍ୟ ସରକାର ଏବଂ ବାଚସ୍ପତିଙ୍କୁ ନୋଟିସ୍। ତୁରନ୍ତ ଆସ୍ଥା ଭୋଟ ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲା ବିଜେପି। ଫାଶୀରୁ ବର୍ତ୍ତିବା ଲାଗି ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ। ପୁଣି ଥରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ଦ୍ୱାରସ୍ଥ ହେଲା ଦୋଷୀ ମୁକେଶ। ଘଟଣା ଦିନ ଦିଲ୍ଲୀରେ ନଥିବା ଦର୍ଶାଇଲା ଯୁକ୍ତି। ଏବଂ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ସ୍ଥାୟୀ କମିଶନ ନିଯୁକ୍ତି ସହିତ ଏସ୍ଏସ୍ସି କାର୍ଯ୍ୟାଳୟକୁ 10ରୁ 14 ବର୍ଷକୁ ବୃଦ୍ଧି।